ଦେଶରେ ପୁଣି ବଢ଼ିବାରେ ଲାଗିଛି କରୋନା ମହାମାରୀର ପ୍ରକୋପ। ଧୀରେ ଧୀରେ ବେକାବୁ ହେଲାଣି ସଂକ୍ରମଣ। କରୋନା ଗ୍ରାଫ ପୁଣି ଉପରମୁହାଁ ହେଉଥିବା ଲକ୍ଷ୍ୟ କରାଯାଉଛି। ଗତ 24 ଘଣ୍ଟାରେ ଦେଶରେ ପାଖାପାଖି 3.5 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ 703 ଜଣ ମାରାତ୍ମକ କରୋନାରେ ପ୍ରାଣ ହରାଇଛନ୍ତି। କର୍ଣ୍ଣାଟକରେ ଦୈନିକ ସଂକ୍ରମଣ 47,000 ଉପରେ ରହିଥିବା ବେଳେ ରାଜ୍ୟରେ ସପ୍ତାହାନ୍ତ କର୍ଫ୍ୟୁକୁ ହଟାଇଛନ୍ତି ବୋମାଇ ସରକାର। ସେପଟେ କିନ୍ତୁ ଆବେଦନ ସତ୍ତ୍ୱେ ରାଜଧାନୀ ଦିଲ୍ଲୀରୁ ହଟିନି ସପ୍ତାହାନ୍ତ କର୍ଫ୍ୟୁ କଟକଣା।
ପୁଣି ଉପର ମୁହାଁ କରୋନା ଗ୍ରାଫ। ଭାରତରେ ପିକ୍ ଆଡ଼କୁ ମୁହାଁଉଛି କରୋନାର ତୃତୀୟ ଲହର। ଦେଶରେ 3.5 ଲକ୍ଷ ମୁହାଁ କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 3,47,254 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୁଧବାର ତୁଳନାରେ ଗୁରୁବାର 29,722 ଅଧିକ ମାମଲା ସାମ୍ନାକୁ ଆସିଛି। ଗୁରୁବାର ଦେଶରେ 703 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ସକ୍ରିୟ ମାମଲା 20 ଲକ୍ଷ ପାର କରିଛି। ଦେଶରେ ସକ୍ରିୟ ମାମଲା 20,18,825ରେ ପହଞ୍ଚିଛି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9692କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 2,51,777 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି।
अगर किसी को ओमिक्रॉन हुआ है लेकिन पास्ट में डेल्टा हुआ है और साथ में वैक्सीनेटेड भी है, तो काफी अच्छी इम्यूनिटी उन पेशेंट्स को, उन इंसानों को मिली है एज कंपेयर टू ओमिक्रॉन। तो शायद ये ओमिक्रॉन से जो इंड्यूस्ड इम्यूनिटी है सफिशिएंट नहीं है।
ସେପଟେ ରାଜଧାନୀ ଦିଲ୍ଲୀରେ ସଂକ୍ରମଣ ଏବେ ଧୀରେ ଧୀରେ କମ୍ ହେବାରେ ଲାଗିଛି, ଯାହାକୁ ନେଇ ଦିଲ୍ଲୀରେ କଟକଣା କୋହଳ ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସପ୍ତାହାନ୍ତ କର୍ଫ୍ୟୁ ହଟାଇବା ପାଇଁ ଆବେଦନ ହୋଇଥିବା ବେଳେ ଏହାକୁ ଖାରଜ କରିଛନ୍ତି ଉପରାଜ୍ୟପାଳ ଅନିଲ ବୈଜଲ। ଦିଲ୍ଲୀରେ କୋଭିଡ ପରିସ୍ଥିତି ସୁଧୁରିବା ଯାଏଁ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଦିଲ୍ଲୀ ସରକାରଙ୍କୁ ଉପରାଜ୍ୟପାଳ ବୈଜଲ ପରାମର୍ଶ ଦେଇଛନ୍ତି। କେଜରିୱାଲ ସରକାର ଦିଲ୍ଲୀରେ କଟକଣା କୋହଳ କରିବା ସଂକ୍ରାନ୍ତ ଫାଇଲ ଉପରାଜ୍ୟପାଳଙ୍କ ନିକଟକୁ ପଠାଇଥିଲେ। ଏଥିରେ 50% କର୍ମଚାରୀଙ୍କ ସହ ଘରୋଇ କାର୍ଯ୍ୟାଳୟ ଖୋଲିବା, ଯୁଗ୍ମ ଅଯୁଗ୍ମ ଫର୍ମୁଲା ପ୍ରତ୍ୟାହାର କରିବା, ଏଥିସହ ସପ୍ତାହାନ୍ତ କର୍ଫ୍ୟୁକୁ ହଟାଇବା ପାଇଁ ଆବେଦନ ହୋଇଥିଲା। ହେଲେ ଉପରାଜ୍ୟପାଳ 50% କର୍ମଚାରୀଙ୍କ ସହ ଘରୋଇ ଅଫିସ ଖୋଲିବା ପାଇଁ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ବାକି ଅନ୍ୟ ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି।
दिल्ली सरकार ने माननीय एलजी साहब को तीन चीज़ों के रेस्ट्रिक्शन हटाने के लिए लिखा है। एक तो इवन ऑड जो दुकानों का है उसको ख़त्म करने के लिए, दूसरा वीकेंड कर्फ्यू ख़त्म करने के लिए और तीसरा जो प्राइवेट ऑफिस हैं उसको 50% ऑक्यूपेंसी के साथ चलाने के लिए। तो उनसे निवेदन किया गया है कि इनको अलाउ किया जाए, क्योंकि दिल्ली के अंदर अब जो कोरोना का जो बहुत बड़ा खतरा था वो कम हो गया है और केसेस भी काफ़ी कम हो गए हैं, इसके लिए निवेदन किया गया है।
କରୋନା ସଂକ୍ରମଣର ତୃତୀୟ ଲହର ଭିତରେ ଦେଶରେ ଜାରି ରହିଛି ଟିକାକରଣ ପ୍ରକ୍ରିୟା। ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ କରୋନାର ବୁଷ୍ଟର ଡୋଜ୍ ପ୍ରଦାନ କରାଯାଇଛି। ଏହାସହ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯାଉଛି। କରୋନା ଲଢ଼େଇରେ ଏହା ସବୁଠାରୁ ବଡ଼ ଅସ୍ତ୍ର ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। Bureau report, Kanak news.